ଫ୍ରେଣ୍ଡସ୍, ଦେଖନ୍ତୁ, IBPS ତରଫରୁ କ୍ଲର୍କ ପଦବୀ ପାଇଁ ନିଯୁକ୍ତି ଆସିଛି। ଏକ ବିଗ୍ ଭେକେନ୍ସି ରହୁଛି, ଯାହାକି ବିଭିନ୍ନ ବ୍ୟାଙ୍କରେ ଭେକେନ୍ସି ସବୁ ରହିବ ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 6000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହୁଛି। ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା କ'ଣ ସବୁ ଡିଟେଲ୍ସ ରହୁଛି, କେବେଠୁ ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ ଆଣ୍ଡ ଏହାର ସିଲେକ୍ସନ୍ ପ୍ରୋସେସ୍, ଯେମିତିକି ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ଏପରି ଆସନ୍ତୁ ଆମେ ଡିଟେଲ୍ସରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ଆସନ୍ତୁ ଦେଖିବା ଏଇ ଯେଉଁ ଭେକେନ୍ସି ରହୁଛି, ଏହାର ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏଇ PDFଟାକୁ କେମିତି ଡାଉନଲୋଡ଼୍ କରିବେ ଜାଣି ରଖନ୍ତୁ। ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହୁଛି, ତାକୁ କ୍ଲିକ୍ କରିବେ, ଡିଟେଲ୍ସ ପଢ଼ିପାରିବେ ଆଣ୍ଡ ସେଠୁ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଏ ଭେକେନ୍ସିର ଡିଟେଲ୍ସରେ ଦେଖିବା। ତେଣୁ ସମସ୍ତେ ଭିଡ଼ିଓଟାକୁ ମଧ୍ୟ ଏକ ଲାଇକ୍ କରନ୍ତୁ। ଦେଖନ୍ତୁ, ଭେକେନ୍ସି ଆସୁଛି Institute of Banking Personnel Selection, ଯାହାକି ଆମେ କହୁଛେ IBPS ତରଫରୁ ଭେକେନ୍ସି ରହୁଛି ଏବଂ କେଉଁମାନେ ଆପ୍ଲାଏ କରିବେ ଦେଖନ୍ତୁ, ଅଲ୍ ଇଣ୍ଡିଆରୁ ପ୍ରାର୍ଥୀ ଏହାକୁ ଆବେଦନ କରିବେ। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟର ନେମ୍ ଦେଖନ୍ତୁ, କ୍ଲର୍କ ପାଇଁ ଭେକେନ୍ସି ରହୁଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ଯଦି ଆମେ ଦେଖିବା, ତେବେ 6000 ପ୍ଲସ୍ ପୋଷ୍ଟର ଭେକେନ୍ସି ରହିବ। ନେକ୍ସଟ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି 1 ଜୁଲାଇ 2023ରୁ ଷ୍ଟାର୍ଟ ହେବ ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍ଟା ଜାଣି ରଖନ୍ତୁ, 21 ଜୁଲାଇ 2023 ରହୁଛି। ଏବଂ ଆପ୍ଲିକେସନ୍ର ମୋଡ଼୍ ଦେଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତେବେ ଡେଟ୍ ଅଫ୍ ପ୍ରି ଏକ୍ଜାମିନେସନ୍ ଜାଣି ରଖନ୍ତୁ, ଅଗଷ୍ଟ କିମ୍ବା ସେପ୍ଟେମ୍ବର ହିଁ ଏକ୍ଜାମ୍ ହେବ ଆଣ୍ଡ ଜବ୍ର ଲୋକେସନ୍ ରହୁଛି ଏକ୍ରସ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ଏବଂ ଶେଷରେ ଆମେ ପ୍ରି ଏକ୍ଜାମ୍ ତା ସହିତ ମେନ୍ ଏକ୍ଜାମ୍ର ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ଜାଣିବା। ଏବଂ ଅଧିକ ଜବ୍ର ଅପଡ଼େଟ୍ ପାଇଁ, ଏପରି ଜବ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗଲରେ ସର୍ଚ୍ଚ କରନ୍ତୁ odishajobnews.net, ଯାହାଫଳରେ ବିଭିନ୍ନ ପ୍ରକାର ଭେକେନ୍ସି ସମ୍ପର୍କରେ ନିଜେ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ମାଗିଛି। ଯେମିତିକି ଏଠାରେ ମେନସନ୍ ରହୁଛି a degree in any discipline। ଯଦି ଆପଣ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଆଣ୍ଡ ତା ସହିତ ଜାଣି ରଖନ୍ତୁ କମ୍ପ୍ୟୁଟର ନଲେଜ୍ ଆପଣଙ୍କର ରହିଥିବ ଆଣ୍ଡ ସାର୍ଟିଫିକେଟ୍ ରହିଥିବ, ତେବେ ନିଶ୍ଚିତ ଭାବରେ ଏହାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ କ୍ୱାଲିଫିକେସନ୍ଟା ଜାଣି ରଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି ତେବେ ଏଲିଜିବୁଲ୍ ହେବେ। ଆଣ୍ଡ ଅଧିକ ଡିଟେଲ୍ସ ପାଇଁ ଏହାର PDFଟାକୁ ମଧ୍ୟ ଚେକ୍ କରିନେବେ। ନେକ୍ସଟ ଆସନ୍ତୁ ଦେଖିବା ଏଜ୍ ଲିମିଟ୍ର କ'ଣ ସବୁ ଡିଟେଲ୍ସ ଦେଇଛି। ଯେମିତିକି ମିନିମମ୍ ଏଜ୍ଟା ରହୁଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 28 ବର୍ଷ। ତେଣୁ ଏଇ କ୍ଲର୍କ ପାଇଁ ଜାଣି ରଖନ୍ତୁ, ଯେଉଁ ପ୍ରାର୍ଥୀ 20ରୁ 28 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। ଏ ବ୍ୟତୀତ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ନେକ୍ସଟ ଆସନ୍ତୁ ଦେଖିବା ପ୍ରି ଏକ୍ଜାମ୍ର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରେ ଦେଖନ୍ତୁ, 30 କ୍ୱେଶ୍ଚିନ୍ ରହୁଛି, 30 ମାର୍କ ରହିବ ଏବଂ 20 ମିନିଟ୍ ସମୟସୀମା ରହିବ। ସେହିପରି ସେକେଣ୍ଡରେ ଦେଖନ୍ତୁ, ନମରିକାଲ ଏବିଲିଟିରୁ ଆସିବ 35 କ୍ୱେଶ୍ଚିନ୍, 35 ମାର୍କ ଆଣ୍ଡ 20 ମିନିଟ୍ ସମୟସୀମା ରହିବ। ସେହିପରି ରିଜନିଂ ଏବିଲିଟିରୁ ଆସିବ 35 କ୍ୱେଶ୍ଚିନ୍, 35 ମାର୍କ ଆଣ୍ଡ 20 ମିନିଟ୍ ସମୟସୀମା ରହିବ। ଏହା ହେଉଛି ପ୍ରି ଏକ୍ଜାମ୍ର ଡିଟେଲ୍ସ ଇନଫର୍ମେସନ୍। ନେକ୍ସଟ ଦେଖନ୍ତୁ, ମେନ୍ ଏକ୍ଜାମ୍ର କ'ଣ ସବୁ ଡିଟେଲ୍ସ ରହିଛି। ଆପଣ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼୍ କରିକି ନିଜେ ଚେକ୍ କରିନେବେ। ଏବଂ ଶେଷରେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ପଡ଼ିବ, ଯାହାକି ସମସ୍ତେ ଜାଣିଥିବେ, ଯେତେବେଳେ ମଧ୍ୟ IBPS ତରଫରୁ ଭେକେନ୍ସି ଆସିଥାଏ, ଆପ୍ଲିକେସନ୍ ଫି ଟିକେ ଅଧିକା ରୁହେ। ଯେମିତିକି UR, OBC, EWS କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 850 ଟଙ୍କା ଆପ୍ଲିକେସନ୍ ଫି ଥିବାବେଳେ SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 175 ଟଙ୍କା ଆପ୍ଲିକେସନ୍ ଫି ରହୁଛି। ଏବଂ ପେମେଣ୍ଟ ମୋଡ଼ଟା ଦେଖନ୍ତୁ, ସମସ୍ତେ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ। ତେବେ ଏ ତ ଥିଲା ଏଜ୍ ଲିମିଟ୍ ଆଣ୍ଡ ଏହାର ସିଲେକ୍ସନ୍ ପ୍ରୋସେସ୍, ଏକ୍ଜାମ୍ ପ୍ୟାଟର୍ନ, ତା ସହିତ ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ନେଇ ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଦେଖିବା ଯେଉଁ ସର୍ଟ ମାଧ୍ୟମରେ ଅପକମିଂ ନୋଟିଫିକେସନ୍ ରହୁଛି, PDFରେ କ'ଣ ସବୁ ଡିଟେଲ୍ସ ଦେଇଛି, ଆସନ୍ତୁ ଆମେ ଦେଖିବା। ତେବେ ଦେଖନ୍ତୁ, ଏହା ହେଉଛି IBPSର ଅଫିସିଆଲ୍ ନୋଟିଫିକେସନ୍, ଯେଉଁଠାରେ କି ଏଠାରେ ମେନସନ୍ ରହୁଛି, ଆପଣ ଦେଖିପାରୁଥିବେ, Institute of Banking Personnel Selection ତରଫରୁ ଆପଣଙ୍କର ଭେକେନ୍ସିଟା ରହୁଛି, ଯାହାକି ବର୍ତ୍ତମାନ ତ ଅପକମିଂ ରହିଛି, କିନ୍ତୁ ଆଗକୁ ନିଶ୍ଚିତ ଭାବରେ ଭେକେନ୍ସିଟା ଆସିବ, ଆପଣ ଦେଖିବାକୁ ପାଇପାରିବେ। ତେବେ ଆସନ୍ତୁ ଦେଖିବା ଏହାର ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସବୁ ରହିଛି। ଯେମିତିକି ଏଠାରେ ଆକ୍ଟିଭିଟି ଆପଣ ସବୁ ଦେଖି ନିଅନ୍ତୁ। ପ୍ରଥମେ ରହୁଛି ଆପଣଙ୍କର ଅନଲାଇନ୍ ରେଜିଷ୍ଟ୍ରେସନ୍ କେବେ ଷ୍ଟାର୍ଟ ହେବ ନା ଆପଣଙ୍କର 1 ଜୁଲାଇ 2023ରୁ ଷ୍ଟାର୍ଟ ହେଇକି 21 ଜୁଲାଇ 2023 ମଧ୍ୟରେ ଆପଣଙ୍କର ଆପ୍ଲିକେସନ୍ ଅନଲାଇନ୍ ଷ୍ଟାର୍ଟ ହେବ, ଠିକ୍ ଅଛି। 1 ଜୁଲାଇ 2023ରୁ 21/7/2023 ମଧ୍ୟରେ ଅନଲାଇନ୍ ଆପ୍ଲାଏ କରିପାରିବେ। ଆଣ୍ଡ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ାକ ସବୁ ମେନସନ୍ ରହିଛି, ଟିକେ ପଢ଼ି ନେବେ, ପିଡିଏଫ୍ରେ ମେନସନ୍ ରହୁଛି। ତା ସହିତ ନେକ୍ସଟ ଦେଖନ୍ତୁ, ଆପଣଙ୍କର କ'ଣ ସବୁ ଡିଟେଲ୍ସ ରହିଛି, ମାନେ ଯେଉଁ ଏକ୍ଜାମ୍ ଡେଟ୍ ଗୁଡ଼ାକ ରହିଛି ତା ମଧ୍ୟ ଆସନ୍ତୁ ଦେଖିବା। ଯେମିତିକି ଏଠାରେ ଦେଖିପାରୁଥିବେ, ପ୍ରି ଏକ୍ଜାମ୍ଟା କେବେ ହେବ? ଆପଣଙ୍କର ସେପ୍ଟେମ୍ବର କିମ୍ବା ଅକ୍ଟୋବର 2023ରେ ପ୍ରି ଏକ୍ଜାମ୍ ହେବ। ସେପରି ଏହାର ଦେଖନ୍ତୁ, ଯେଉଁ download for call letter for online exam, main ପାଇଁ ଆପଣଙ୍କର ଏକ୍ଜାମ୍ଟା ହେବ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ। ତେବେ ଧରିନିଅନ୍ତୁ ଅକ୍ଟୋବରରେ ହିଁ ଆପଣଙ୍କର ଏକ୍ଜାମ୍ଟା ହେବ, ଠିକ୍ ଅଛି। ତେବେ ଏହା ହେଉଛି IBPS ତରଫରୁ ଆସିଥିବା ସର୍ଟ ନୋଟିଫିକେସନ୍, ଯାହାକି ଆପଣମାନେ ଏହାର ଆପ୍ଲାଏର ଡେଟ୍ଟା ଆକ୍ଟିଭ୍ ହେବ କେବେ ନା 1 ଜୁଲାଇ 2023ରେ ଆପଣ ଆପ୍ଲାଏ କରିପାରିବେ। ତେବେ ଅଧିକ ଡିଟେଲ୍ସ ପାଇଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି, ଆପଣ ଭିଜିଟ୍ କରନ୍ତୁ ଆଣ୍ଡ ନିଶ୍ଚିତ ଭାବରେ ଏହାର ଡିଟେଲ୍ସ ମଧ୍ୟ ଜାଣିବାକୁ ପାଇପାରିବେ। ଅଧିକ ଇନଫର୍ମେସନ୍ ପାଇଁ କିଛି ବି ଡାଉଟ୍ ରୁହେ ତେବେ କମେଣ୍ଟସ୍ କରିକି ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।